ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ୍ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମାର୍ଚ୍ଚ 24 ହଲିକାଦହନ ଏବଂ ଏହି ଦିନ ନାଲି ଲଙ୍କାର ଉପାୟ କରାଯାଇଥାଏ। ହୋଲି ଦିନ ଅନେକ ଉପାୟ କରାଯାଏ। ହୋଲିକା ଦହନ ଦିନ ଘରର ସବୁ ଲୋକଙ୍କ ନଜର ଉତାରି ଏହି ଉପାୟ କରାଯାଏ, ଯାହାଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଯାଏ। ଏହି ଉପାୟ ଅନୁଯାୟୀ 8ଟି ନାଲି ଲଙ୍କା, ଗୋଟିଏ ତମ୍ବା ଲୋଟା ଏବଂ 16ଟି ଗୋଲମରିଚ ନିଅନ୍ତୁ। ଶନିବାର, ମଙ୍ଗଳବାର କିମ୍ବା ବୁଧବାର ଦିନ କୌଣସି ସମୟରେ ଏହି ଉପାୟ କରାଯାଇପାରିବ। ତମ୍ବା ଲୋଟାରେ ପାଣି ନେଇ ସେଥିରେ ଲଙ୍କା ଏବଂ ଗୋଲମରିଚ ବୁଡ଼ାଇ ରଖିଦିଅନ୍ତୁ ଏବଂ ଶତ୍ରୁର ବ୍ୟବହାର ହୋଇଥିବା କୌଣସି ଜିନିଷ ଆଣନ୍ତୁ।
କୌଣସି ଜିନିଷ ନଥିଲେ ମଧ୍ୟ ଗୋଟିଏ କଳା କାଗଜରେ ଶତ୍ରୁର ନାମକୁ ଲେଖିଦିଅନ୍ତୁ ଏବଂ ଲୋଟାରୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖି କୌଣସି କପଡ଼ା ଦ୍ୱାରା ଢାଙ୍କି ଦିଅନ୍ତୁ। ସେହି ଲୋଟା ସାମ୍ନାରେ 11 ଦିନ ପର୍ଯ୍ୟନ୍ତ ବସି ମହାକାଳୀଙ୍କ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ମାଳା ନିହାତି ଜପ କରନ୍ତୁ। 11 ଦିନ ପରେ ବୁଡ଼ାଇ ରଖିଥିବା ଲଙ୍କା ଏବଂ ଗୋଲମରିଚକୁ ବାହାର କରି ଖରାରେ ଶୁଖାଇ କର୍ପୂର ଦ୍ୱାରା ଜାଳି ଦିଅନ୍ତୁ। ବଳକା ପାଣିକୁ ବାଥରୁମରେ ସର୍ଫ କରିଦିଅନ୍ତୁ। ଜଳିଯିବା ପରେ ପାଉଁଶକୁ ବାଥରୁମରେ ସର୍ଫ କରି ଦିଅନ୍ତୁ। ଏହାଦ୍ୱାରା ଶତ୍ରୁ ସମସ୍ୟା ଦୂର ହୋଇଯିବ। ଜୀବନରେ ଅଧିକ ପରିଶ୍ରମ କରିବା ସତ୍ତ୍ୱେ ବି କିଛି ଲାଭ ହେଉନାହିଁ ଏବଂ ଶତ୍ରୁ ସମସ୍ୟା ଚିନ୍ତିତ କରୁଛି, ତେବେ 5ଟି ଶୁଖିଲା ନାଲି ଲଙ୍କା ନିଅନ୍ତୁ।
ଏହାପରେ ଶତ୍ରୁଙ୍କ ନାମ ନେଇ ମୁଣ୍ଡ ଉପର ଦେଇ ଘଣ୍ଟା ଘଣ୍ଟା ବୁଲୁଥିବାର ଓଲଟା ଦିଗରେ ପଦକ୍ଷେପ 5 ଥର ବୁଲାଇ ବାହାରକୁ ଯାଇ ଏକ ନିର୍ଜନ ସ୍ଥାନରେ ଗାତ ଖୋଳି ସେହି 5ଟି ଲଙ୍କାକୁ ପୋତି ଦିଅନ୍ତୁ। ଏହି ଉପାୟ କରିବା ସମୟରେ ଆପଣଙ୍କୁ ଯେମିତି କେହି ନ ଦେଖନ୍ତି। ଯଦି ଆପଣଙ୍କର ଅନେକ ପରିଶ୍ରମ ସତ୍ତ୍ୱେ ବି ଚାକିରି ମିଳୁନାହିଁ, ତେବେ ଲୁଣର ଏକ ସାଧାରଣ ପ୍ରୟୋଗ କରିନିଅନ୍ତୁ। ପ୍ରଥମେ ବଜାରକୁ ସିଧା ଲୁଣ ଆଣି ସୋମବାର ଦିନ ନିଜ ମୁଣ୍ଡ ଉପର ଦେଇ 7 ଥର ବୁଲାଇ ଘରର ଆଗ୍ନେୟ କୋଣରେ ରଖିଦିଅନ୍ତୁ। ଏହାପରେ ଓଁ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଗୋଟିଏ ଦିନ ଲୁଣକୁ ସେମିତି ରଖି ଆଗାମୀ ଦିନ ନେଇ କୌଣସି ନଦୀରେ ଢାଳି ଦିଅନ୍ତୁ। ଆଜି ସାଧାରଣ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସବୁ ପ୍ରକାରର ଉନ୍ନତି ଦେଖିବାକୁ ମିଳିବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ତେବେ ଘରର ମୁଖ୍ୟ ଦ୍ୱାରବନ୍ଧ ନିକଟରେ 5ଟି ନାଲି ଲଙ୍କା ରଖିଦିଅନ୍ତୁ। ଘରୁ ବାହାରକୁ ଯିବା ସମୟରେ ତାହା ଉପର ଦେଇ ଡେଇଁ ବାହାରକୁ ଯାଆନ୍ତୁ। ଦେଖିବେ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଉପରେ କୌଣସି ନକାରାତ୍ମକତା ଥିବାର ପ୍ରତୀକ ହେଲେ ରାତିରେ ଶୋଇବା ସମୟରେ ଏକ ପାତ୍ରରେ ଆଣି ନେଇ ସେଥିରେ ନାଲି ଶୁଖିଲା ଲଙ୍କାର ମଞ୍ଜି ପକାଇ ରଖିଦିଅନ୍ତୁ ଏବଂ ଆଗାମୀ ଦିନ ସକାଳୁ ତାହାକୁ ନେଇ ଘରଠାରୁ ଦୂରରେ ଯାଇ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଥିବା କୌଣସି ପ୍ରକାରର ନକାରାତ୍ମକତା ଦୂର ହୋଇଯିବ।